ମୁଁ ବି ମୋହନ ମାଝୀ, ଏକଥା ଆମେ କହୁନାହୁଁ। ଆପଣଙ୍କୁ ଟିକେ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ମୋ ସହିତ ଯେଉଁ ବ୍ୟକ୍ତି ଜଣକ ଅଛନ୍ତି, ଆପଣ ବି ଟିକେ ଦେଖିଲେ କନଫ୍ୟୁଜଡ ହେଇଯିବେ ଯଦି ଆମେ କହିପାରିବା, କାରଣ ଓଡ଼ିଶା ସାରା ଯିଏ ବି ଦେଖୁଛନ୍ତି ସିଏ ବି ଭାବୁଛନ୍ତି ମୋହନ ମାଝୀ ସତରେ ତାଙ୍କ ଗହଣରେ କି? ଆମ ସହିତ ଉମେଶ ଚନ୍ଦ୍ର ସାହୁ ରହିଛନ୍ତି, ଜଗତସିଂହପୁର ଜିଲ୍ଲା ଗାଁ ତାଙ୍କର। କିନ୍ତୁ ଯେବେଠାରୁ ମୋହନ ମାଝୀଙ୍କର ଏ ଗେଟଅପ୍ ହେଲାଣି, ସେ ଗେଟଅପ୍ ସହିତ ଆପଣ ମଧ୍ୟ ନିଜକୁ ଏତେ ସାମିଲ କରିଦେଇଛନ୍ତି। ଉମେଶ ବାବୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣଙ୍କୁ ଏ ହାତ ଯୋଡ଼ିଆ ବି ଲାଗୁଛି କି ମୋହନ ମାଝୀଙ୍କ ଭଳିଆ? କେବେଠୁ ଏ ରୂପ?
ଏଇ ହେଇଗଲାଣି ଫିର୍ ବି ବର୍ଷେ ଦେଢ଼ ବର୍ଷ ଉପରେ ହେଇଗଲାଣି। ଯେବେଠୁ ଆମର ମୁଖ୍ୟମନ୍ତ୍ରୀ ସାର୍ ମୋହନ ମାଝୀ ସାର୍ ମୁଖ୍ୟମନ୍ତ୍ରୀ ହେଲେଣି, ତ ସେବେଠୁ ମୁଁ ଏଇ ଗେଟଅପ୍ରେ ହିଁ ରହୁଛି।
ମୋହନ ମାଝୀ ସତରେ ଏତେ ଭଲ ଲାଗୁଛନ୍ତି ନା ଆପଣ ଏମିତି ଦେଖାଉଛନ୍ତି ବୋଲି ଏମିତି ଗେଟଅପ୍?
ନା, ଲୋକମାନେ ଯେତେବେଳେ ମୋତେ କହିଲେ ମୋହନ ମାଝୀ ପରିକା ଦେଖାଯାଉ, ଫେସ୍ ପୁରା ମିଶିଯାଉଛି, ତ ଏଇ ଗେଟଅପ୍ରେ ରହ ଭଲ ଲାଗିବ, ତ ମୋତେ ନିଜକୁ ସେତିକି ଖୁସି ଲାଗିଲା। କୌଣସି ଉଦ୍ଦେଶ୍ୟ ନେଇକି ତ ମୁଁ ମାନେ ଗେଟଅପ୍ ନେଇନି। ଏ ଲୋକମାନେ ଯେଉଁ ଖୁସି ଲାଗୁଛି, ଯେ ଲୋକମାନେ ଭଲ ପାଇବା ମିଳୁଛି, ସେଇଟା ହେଉଛି ବଡ଼ କଥା।
ତେବେ ଭେଟିଲେଣି ମୋହନ ମାଝୀଙ୍କୁ ନା?
ନା, ଭେଟ ହେଇନି ସେମିତି, ଫେସ୍ ଟୁ ଫେସ୍ ଦେଖା ହେଇଛି। ନିଶ୍ଚିତ ଭାବରେ ନା ବହୁତ ନିଶ୍ଚିତ ଭାବରେ ଏଇ ଆଶାଟା ମୋର ତ ବହୁତ ବଡ଼ ଆଶା ରହିଛି।
ଦେଖା କରିବେ ଏଇ ବେଶରେ? ଆମେ ଆସିଲୁ, ଦେଖିଲୁ, ଯେତେବେଳେ ପାର୍ଟି ଅଫିସକୁ ଆପଣ ଏଣ୍ଟ୍ରି କଲେ ଲୋକ ଫୁଲ୍ କନଫ୍ୟୁଜଡ, ସମସ୍ତଙ୍କୁ ଦେଖିଲୁ ଆପଣଙ୍କୁ ସେଲ୍ଫି ନେବାକୁ ଲାଗିଲେ। ଇଏ ଗୋଟେ ମାନେ ଗୋଟେ କ'ଣ ଅଟୋମେଟିକାଲି ଆପଣ ବର୍ତ୍ତମାନ ସେଲିବ୍ରିଟି?
ତ ସେଇଟା ତ ଯାହା ହଉ ଲୋକମାନଙ୍କର ଭଲ ପାଇବା ଆଉ ଯେଉଁ ମିଡ଼ିଆ ଭାଇମାନେ ଅଛନ୍ତି ତାଙ୍କ ଭଲ ପାଇବା, ଆଜି ଏତେ ବାଟ ମୁଁ ଆସିଛି।
କ'ଣ କରନ୍ତି ଟିକେ ଆମେ ଜାଣିପାରିବା କି ଆପଣ?
ମୁଁ ଏଇ ଭୁବନେଶ୍ୱରରେ ରହୁଛି, ହୋଟେଲରେ ଜବ୍ କରୁଛି।
ଆଜ୍ଞା, ମାନେ ପଲିଟିକ୍ସ ପାଇଁ ଆଗ୍ରହୀ ଅଛନ୍ତି ନା କେମିତି ଭାବରେ?
ନାଇଁ, ସେମିତି ପଲିଟିକ୍ସ ନାହିଁ, ମୁଁ ସାଧାରଣ ଛୋଟ କର୍ମୀ ଗୋଟେ ବିଜେପିର, ତ ମୁଁ କୌଣସି ପଲିଟିକ୍ସ ରାଜନୀତି କରିବା ପରେ ଆଶା ନାହିଁ।
କିନ୍ତୁ ମୋହନ ମାଝୀଙ୍କ କଥା ଯେତେବେଳେ କହୁଥାଏ ବହୁତ ଲୋକ ବହୁତ ମୋହନ ଭାଇ ଡାକି ଦିଅନ୍ତି, ମୋହନ ମାଝୀ ବହୁତ ସରଳିଆ ଲୋକ, ଯୋଉଠି ଯାଆନ୍ତି ଖାଇବା କଥା ପଚାରି ଦିଅନ୍ତି। ଆପଣ ପୁଣି ସେଇଭଳି କିଛି ସ୍ୱଭାବ ରଖୁଛନ୍ତି?
ମୁଁ ଭାବେ ଲୋକମାନେ ବି ଡାକନ୍ତି, ଲୋକମାନେ ମୁଁ ଯାଉଥିବି ବାଟରେ ମୋହନ ଭାଇ ବୋଲି ଡାକନ୍ତି, ମାଝୀ ବାବୁ ବୋଲି ଡାକନ୍ତି, ଗାଁରେ ବି ମଧ୍ୟ ମାଝୀ ବାବୁ ବୋଲି ଡାକନ୍ତି।
ମାନେ ଆପଣଙ୍କ ନାଁ ବି ଚେଞ୍ଜ ହେଇଗଲାଣି?
ଆଜ୍ଞା।
ହଁ, ଗାଁରେ ଯେତେବେଳେ ଯାଉଛନ୍ତି ଗାଁରେ ବି ଏଇ ଗେଟ?
ନା, ଏ ଗେଟଅପ୍ ନୁହେଁ। ଯେତେବେଳେ ପାର୍ଟିର କୌଣସି ପ୍ରୋଗ୍ରାମ ହେଲା କି ମୁଖ୍ୟମନ୍ତ୍ରୀ ସାର୍ କେଉଁଠି ମୋ ପାଖାପାଖିରେ ଯଦି ମୁଖ୍ୟମନ୍ତ୍ରୀ ସାର୍ କୌଣସି ପ୍ରୋଗ୍ରାମ କରୁଛନ୍ତି, ମୁଁ ନିଶ୍ଚିତ ସେଠିକି ଯାଏ।
ବନ୍ଧୁବାନ୍ଧବ ଯେତେବେଳେ କୌଣସି ଫଙ୍କସନ ହଉଥିବ ସିଏ ଆପଣଙ୍କୁ କୁହନ୍ତିନି କି ଏମିତିଟା ଗେଟଅପ୍ରେ ଆସିବା ଲାଗି?
ନାଇଁ, ଫଙ୍କସନ୍ ନାହିଁ। ନାଇଁ, ଫଙ୍କସନ୍ ଯିବା ମୋତେ ଭଲ ଲାଗେନି। ନା।
ଯାଆନ୍ତିନି କେବେ? ଆଜ୍ଞା। କିନ୍ତୁ କଥା ଉଠିଲା ଯେ କିନ୍ତୁ ଆପଣଙ୍କୁ ବର୍ତ୍ତମାନ ଦେଢ଼ ବର୍ଷ ସରକାର ହେଇଗଲାଣି, ଆପଣଙ୍କୁ କେମିତି ଲାଗୁଛି ସରକାର ଓ ସରକାରରେ ରହିଥିବା ମୁଖିଆ ମୋହନ ମାଝୀଙ୍କୁ?
ସେଇଟା ତ ସାଧାରଣ ଜନତା କହିବେ ମୁଖ୍ୟମନ୍ତ୍ରୀ କେମିତି। ଫାଷ୍ଟ ଅଫ୍ ଅଲ୍ ଆମ ଯେଉଁ ମୁଖ୍ୟମନ୍ତ୍ରୀ ଆମର 24 ବର୍ଷ ଶାସନ କରୁଥିଲେ, ଆପଣମାନେ ତାଙ୍କ କତିକି ଯିବାକୁ ହେଲେ କୌଣସି ମାନେ ମାଧ୍ୟମ ଦରକାର ଥିଲା, ଲେଟର୍ ଦରକାର ଥିଲା। ଏବେ ତ ଆପଣମାନେ ଦେଖୁଥିବେ ଅଭିଯୋଗ ପ୍ରକୋଷ୍ଠ ଖୋଲା ହେଇଛି, ସାଧାରଣ ଲୋକ ଚାହିଁଲେ ମୁଖ୍ୟମନ୍ତ୍ରୀକୁ ସାଙ୍ଗେ ସାଙ୍ଗେ ହିଁ ପାଖରେ ଦେଖା କରିପାରିବେ। ସେଇଟା ହେଉଛି ବହୁତ ବଡ଼ କଥା। ଆଉ ଆଠୁ ବଡ଼ ଜିନିଷ କ'ଣ ଦରକାର ଆଉ?
ଆପଣ ତ ଭେଟିବାକୁ ପୁଣି ଚାହିଁବେ ନା ନାଇଁ?
କିଛି ତ ସେମିତି ସମସ୍ୟା ମୋର ଆସିନି, ଆଉ ସମସ୍ୟା ଆସିଲେ ତ ମୁଁ ତ ନିଶ୍ଚିତ ଯିବି ନା ଦେଖା କରିବା ପାଇଁ।
ଦେଖା କରିବେ?
ନିଶ୍ଚିତ ଭାବରେ।
ଆପଣଙ୍କୁ ଲାଗୁଛି ମୋହନ ମାଝୀ ଆପଣଙ୍କ କାନ୍ଧରେ ହାତ ପକେଇ ଆପଣଙ୍କ ସହିତ ଗୋଟେ ଫଟୋଟେ ନେବେ?
ନିଶ୍ଚିତ ଭାବରେ ଦେଖା ହେଲା ପରେ, ଫେସ୍ ଟୁ ଫେସ୍ ଦେଖା ହେଲା ପରେ ନିଶ୍ଚିତ ଏଇଟା ହେବ ବୋଲି ମୁଁ ଆଶା, ଏଇଟା ଆଶାଟା ମଧ୍ୟ ମୋର ଅଛି ଆଗକୁ।
ଆପଣଙ୍କ ସହିତ ଯେତେ ଲୋକ ଫଟୋ ସେଲ୍ଫି ନେଉଛନ୍ତି, ଆପଣଙ୍କର ଅଟୋଗ୍ରାଫ ନେଉଥିବେ, ଆପଣ ମାନେ ସେଇ ମୁହୂର୍ତ୍ତ ଘରେ ଯାଇକି ଯେତେବେଳେ ଆଲୋଚନା କରୁଥିବେ, ପିଲା ଛୁଆ ପୁଣି କିଛି କୁହନ୍ତି କି ନାହିଁ କି ଆପଣଙ୍କ ଧର୍ମପତ୍ନୀ?
ନାଇଁ, ସେ ତ ଖୁସି ନା ଏ ବେଶରେ, ସେ ଯେତେବେଳେ ସିଏ ମୋତେ ମଧ୍ୟ ମାଝୀ ବାବୁ ମାଝୀ ବାବୁ ବୋଲି ଡାକନ୍ତି ଘରେ, ଚିଡ଼ାନ୍ତି, ଆଉ ଏଇଟା ଖୁସି ଲାଗେ।
ଧର୍ମପତ୍ନୀ କ'ଣ ଡାକୁଛନ୍ତି?
ମାଝୀ ବାବୁ ମାଝୀ ବାବୁ ବୋଲି ଥଟ୍ଟାରେ ଡାକନ୍ତି, ମାଝୀ ସବୁବେଳେ ନୁହେଁ, ଏଇ ବସିଥିବୁ କୋଉଠି ଉଠୁଥିବୁ ମାଝୀ ବାବୁ ଏମିତି ଡାକନ୍ତି। ଆଉ ସାଙ୍ଗସାଥିମାନେ ବି ଡାକନ୍ତି ମୋହନ ଭାଇ ମୋହନ ଭାଇ ବୋଲି ଡାକନ୍ତି।
ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ଇଏ ଗେଟଅପ୍ ଯଦି ଆମେ କହିପାରିବା ବର୍ତ୍ତମାନ ପରିଚୟ ବଦଳେଇ ଦେଇଛି, ଅର୍ଥାତ୍ ଯୁଆଡ଼େ ବି ଯାଉଛନ୍ତି ବର୍ତ୍ତମାନ ସେ ହେଇଗଲେଣି ମାଝୀ ବାବୁ, ଏପରିକି ଧର୍ମପତ୍ନୀ ବି ଡାକିଲେଣି ମାଝୀ ବାବୁ ଆପଣ କୋଉଠି ଅଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।
ଦୁନିଆରେ ଏମିତି ବି ଲୋକ ଅଛନ୍ତି ନା, ଯେଉଁମାନେ ନିଜେ ଖୁସିରେ ରହୁଛନ୍ତି କିନ୍ତୁ ନିଜକୁ ଜନ୍ମ ଦେଇଥିବା ବାପା ମାଙ୍କୁ ପୁରା ଭୁଲି ଯାଉଛନ୍ତି।
ମନରେ ଭାବ।